ସେମାନେ କ'ଣ କରିବେ, କେମିତି କରିବେ, କେବେ କରିବେ, ସେଟା ସେମାନଙ୍କୁ ନିଷ୍ପତ୍ତି ନେବାକୁ ହେବ।
ମନ୍ଦିର ପ୍ରଶାସନ ତରଫରୁ କେନ୍ଦ୍ର ସରକାରଙ୍କୁ
ତାଙ୍କୁ ମଧ୍ୟ ସୂଚନା ଯାଇଛି। ଆମର ହେଲା ଆମେ ତାଙ୍କୁ ନିବେଦନ କରିବା କଥା, ସୂଚନା ଦେବା କଥା, କିନ୍ତୁ କ'ଣ ସେମାନେ ପଦକ୍ଷେପ ଗ୍ରହଣ କରିବେ ସେଇଟା ତାଙ୍କ ଉପରେ ନିଷ୍ପତ୍ତି, ନିଷ୍ପତ୍ତିଟା ତାଙ୍କ ଉପରେ ରହିବ।
ସାର୍, ଯଦି ନ ମାନୁଛନ୍ତି, ଇସ୍କନର ଇଣ୍ଡିଆ ସେଣ୍ଟର କି ଓଡ଼ିଶା ସେଣ୍ଟର ଉପରେ କିଛି ସ୍ପେସିଫିକ୍ ଆକ୍ସନ୍ ପ୍ଲାନ୍?
ମୁଁ ଭାବୁଛି ସେଇଟା ଦରକାର ନାହିଁ। ଇମେଲରେ ଆପଣ ଜିବିସିକୁ ପଚାରି ପାରିବେ, କିନ୍ତୁ ଆମେ ଯାହା ଦେଖୁଛେ ଏଇଟା ତାଙ୍କର ପ୍ରଚାର ଯାତ୍ରା ଭାବରେ ତାଙ୍କୁ ଜଗନ୍ନାଥଙ୍କୁ ନେଲେ। ଜଗନ୍ନାଥ ସେମିତି ଠାକୁର ନୁହନ୍ତି ଯେ ତାଙ୍କୁ ଯେକୌଣସି ପର୍ବରେ, ଯେକୌଣସି ଯାତ୍ରାରେ ଆପଣ ନେଇକି ତାଙ୍କୁ ବାହାର କରିଦେବେ ନା।
କିନ୍ତୁ ତାକୁ ବାରଣ କରାଯିବା ଦରକାର।
ଇଏ ହେଉଛନ୍ତି ମୂଳ ବିଗ୍ରହ ଏବଂ ତାଙ୍କର ପରମ୍ପରା ଅତି ପ୍ରସିଦ୍ଧ ଆଉ ପ୍ରତିଷ୍ଠିତ। ସେ ପରମ୍ପରା ଅନୁସାରେ ହିଁ ଜଗନ୍ନାଥଙ୍କର ପର୍ବ ଆମକୁ ପାଳନ କରିବାକୁ ହେବ। କେବଳ ଦୁଇଟି ଉତ୍ସବରେ ମହାପ୍ରଭୁଙ୍କୁ ତାଙ୍କର ଗର୍ଭଗୃହରୁ ବାହାର ନେଇପାରିବା, କାରଣ ସେ ଅନୁମତିଟା ସେ ଦେଇଛନ୍ତି। ସେ ଅନୁମତି ଯଦି ଦେଇନଥାନ୍ତେ ତାହା ମଧ୍ୟ ଆମେ କରିପାରିନଥାନ୍ତୁ। ଯେହେତୁ ସେ ଅନୁମତି କେବଳ ଦେଇନାହାନ୍ତି, ସେ ଦିଗ୍ଦର୍ଶନ ଦେଇଛନ୍ତି, ସେ ଆଦେଶ ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ ବାଧ୍ୟ ଆମକୁ କରିବାକୁ। କିନ୍ତୁ ତା ବାହାରେ ଆଉ ଆମର କୌଣସି ଅନୁମତି ନାହିଁ, ମହାପ୍ରଭୁଙ୍କର କୌଣସି ଅନୁମତି ନାହିଁ। ତେଣୁ ଆମେ ମହାପ୍ରଭୁଙ୍କ କଥାକୁ, ଏଇଟା ମହାପ୍ରଭୁଙ୍କ କମାଣ୍ଡମେଣ୍ଟ, ୟାକୁ ଆମେ କେମିତି ଉଲ୍ଲଂଘନ କରିବା?
ବାରମ୍ବାର ଉଲ୍ଲଂଘନ ହେଇ ଚାଲିଛି ସାର୍ ଇସ୍କନ ପକ୍ଷରୁ।
ସେ ମୁଁ କହିଲି ହେଇ ଚାଲିଛି। ତେଣୁ ଏଥରକା କେମିତି ବନ୍ଦ ହେବ ଆପଣମାନଙ୍କର ସହଯୋଗ ଦରକାର।
ସାର୍, ଇସ୍କନର ଇଣ୍ଡିଆ ସେଣ୍ଟର କି ଓଡ଼ିଶା?
ଜଣେ କୁହନ୍ତୁ, ଜଣେ କୁହନ୍ତୁ।
ସରକାରଙ୍କ ହସ୍ତକ୍ଷେପ କିଛି ବି ଅଛି?
ସାର୍, ଶ୍ରୀମନ୍ଦିର ନୀତିରେ ସେମିତି କିଛି ନିୟମ ବା ପ୍ରାବଧାନ ରହିଛି କି, ଯିଏ ନିୟମକୁ ଉଲ୍ଲଂଘନ କରିବ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ?
ନାହିଁ, ସେମିତି କିଛି ନାହିଁ। କେବଳ ଯାହା ଆମେ କହିଲୁ, ଦେଖନ୍ତୁ, ଆମର ଶ୍ରୀମନ୍ଦିର ତରଫରୁ ଗୋଟିଏ ଆକ୍ଟରେ ଗୋଟିଏ ବ୍ୟବସ୍ଥା ଅଛି ଯେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ପଦକ୍ଷେପ କରିବ, ଉଦ୍ୟମ କରିବ। ସେଇ ଆଧାରରେ ଆମର ମ୍ୟାନେଜିଂ କମିଟି ଦ୍ୱାରା, ପୂର୍ବ ମ୍ୟାନେଜିଂ କମିଟି ଦ୍ୱାରା ଗୋଟେ କମିଟି, ସବ୍ କମିଟି ଗଠନ ହେଇଥିଲା ଯେ ଏଇ ବିଷୟ ଗୁଡ଼ିକୁ ନେଇକି ଯେ ଭାରତ ଭିତରେ, ଓଡ଼ିଶା ଭିତରେ, ଭାରତ ଭିତରେ, ପୃଥିବୀରେ ଯେତିକି ଜଗନ୍ନାଥ ମନ୍ଦିର ଅଛନ୍ତି ସେଠି କେମିତି ଏକ ପ୍ରକାର ମୁଖ୍ୟ ମୁଖ୍ୟ ପର୍ବ, ମୁଖ୍ୟ ମୁଖ୍ୟ ସେବା ଯେମିତି ଗୋଟିଏ ଢଙ୍ଗରେ ହେବ, ଗୋଟିଏ ପରମ୍ପରାରେ ହେବ, ଭିନ୍ନ ହେବ ନାହିଁ। ଦେଖନ୍ତୁ, ଅନେକ ଜାଗାରେ ଜଗନ୍ନାଥ ମନ୍ଦିର ହେଇଚାଲିଛି, ଅବିକା ବି ହେଇଚାଲିଛି, ସେମାନେ ତ ଆମ ସାଙ୍ଗରେ ଯୋଗାଯୋଗ କରୁନାହାନ୍ତି, ଆମେ ଜାଣିପାରୁନାହୁଁ। ସେମାନେ ଭାବନା, ଭକ୍ତି ଭାବନା ସହିତ ମନ୍ଦିର ନିର୍ମାଣ କରିଦେଉଛନ୍ତି, ଠାକୁରଙ୍କ ପ୍ରତିଷ୍ଠା କରିଦେଉଛନ୍ତି, କିନ୍ତୁ ମହାପ୍ରଭୁଙ୍କର ପରମ୍ପରା କ'ଣ, ଶ୍ରୀମନ୍ଦିରର ପରମ୍ପରା କ'ଣ, ସେଇଟା ସେମାନେ ଜାଣିନାହାନ୍ତି।
ସରକାରୀ ସ୍ତରରେ ପଦକ୍ଷେପ,
ନ ଜାଣିକି ସେମାନେ କେତେ ଗୁଡ଼ିଏ କଥା କରିଦେଉଛନ୍ତି। ଆମ ଦୃଷ୍ଟିକୁ ଯେତେବେଳେ ଆସୁଛି ଆମେ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗେ ଯୋଗାଯୋଗ କରିକି ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛେ। କିନ୍ତୁ ହଜାର ହଜାର ମନ୍ଦିର ମହାପ୍ରଭୁଙ୍କର ଅବିକା ହେଇସାରିଲାଣି, ଯେଉଁମାନେ ଆମେ ଜାଣିପାରୁଛୁ, ଆମେ ତାକୁ କରୁଛୁ। ତେଣୁ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସବ୍ କମିଟି ଆମର ମନ୍ଦିର ପରିଚାଳନା ତରଫରୁ ହେଇଥିଲା। ଅବିକା ନୂତନ ମ୍ୟାନେଜିଂ କମିଟି ଆସିଲେ ପୁଣି ତାର ପୁନର୍ଗଠନ ହେବ, ଯାହାର ଉଦ୍ଦେଶ୍ୟ ହେଉଛି କେବଳ ଏଇଆ ଯେ ଯେତିକି ମନ୍ଦିର ଆମର ଅଛନ୍ତି ମହାପ୍ରଭୁଙ୍କର ସମଗ୍ର ବିଶ୍ୱରେ, ସେଠି ଯେମିତି ମହାପ୍ରଭୁଙ୍କ ପରମ୍ପରା ଅକ୍ଷୁଣ୍ଣ ଭାବରେ ପାଳିତ ହେବ।
ସରକାରୀ ସ୍ତରରେ ପଦକ୍ଷେପର ଆବଶ୍ୟକତା ରହୁଛି କି? ସରକାରଙ୍କୁ ଇନଭଲ୍ଭ କରେଇବି କି ଏ ନେଇ ଆଲୋଚନା କରିବା ପାଇଁ?
ଏଇଟା ସରକାରଙ୍କୁ ପଚାରିବେ। ମ୍ୟାନେଜିଂ କମିଟି ଅର୍ଥାତ୍ ଶ୍ରୀମନ୍ଦିର ତରଫରୁ ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯାଉଛି ଆଉ ନିଆଯିବ ଏ ବିଷୟରେ, କିନ୍ତୁ ସରକାର କ'ଣ ପଦକ୍ଷେପ ନେବେ ସେଇଟା ସରକାରଙ୍କୁ ଆପଣଙ୍କୁ ପଚାରିବାକୁ ହେବ।
ଆପଣଙ୍କ ତରଫରୁ ସରକାରଙ୍କୁ କିଛି ରହିବ ପ୍ରସ୍ତାବ ରହିବ?
ସରକାର ନା, ସରକାରଙ୍କୁ ତ ଅଲରେଡ଼ି ଲେଖା ହେଇସାରିଛି। ଯାହା ମୁଁ ଯେତେବେଳେ ଆପଣଙ୍କୁ ପଠେଇଲି ମିଡ଼ିଆକୁ ପ୍ରଥମ ଯେତେବେଳେ ହ୍ୟୁଷ୍ଟନ ଖବର ପଠେଇଲା, ମୁଁ ସାଙ୍ଗେ ସାଙ୍ଗେ ସରକାରଙ୍କୁ ମଧ୍ୟ ଦେଲି, ହଁ, ଆମର ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଦେଲି। ଆଉ ସେମାନଙ୍କୁ ଚିନ୍ତା କରିବା କଥା କ'ଣ ସେମାନେ କରିବେ।
ସାର୍, ଆପଣ କଣ ଭାବୁଛନ୍ତି କେନ୍ଦ୍ର ସରକାର ଯଦି ହସ୍ତକ୍ଷେପ କରିବ ଏଇଟା ଟିକେ ଆପଣଙ୍କୁ ଇଜି ହବ?
ଦେଖନ୍ତୁ, ଏଥିରେ ସମସ୍ତଙ୍କର ସହଯୋଗ ଦରକାର ଅଛି, କିନ୍ତୁ ସେମାନେ କ'ଣ କରିବେ, କେମିତି କରିବେ, କେବେ କରିବେ, ସେଇଟା ସେମାନଙ୍କୁ ନିଷ୍ପତ୍ତି ନେବାକୁ ହେବ।
ମନ୍ଦିର ପ୍ରଶାସନ ତରଫରୁ କେନ୍ଦ୍ର ସରକାରଙ୍କୁ
ତାଙ୍କୁ ମଧ୍ୟ ସୂଚନା ଯାଇଛି। ଆମର ହେଲା ଆମେ ତାଙ୍କୁ ନିବେଦନ କରିବା କଥା, ସୂଚନା ଦେବା କଥା, କିନ୍ତୁ କ'ଣ ସେମାନେ ପଦକ୍ଷେପ ଗ୍ରହଣ କରିବେ ସେଇଟା ତାଙ୍କ ଉପରେ ନିଷ୍ପତ୍ତି, ନିଷ୍ପତ୍ତିଟା ତାଙ୍କ ଉପରେ ରହିବ।
ସାର୍, ଯଦି ନ ମାନୁଛନ୍ତି, ଇସ୍କନର ଇଣ୍ଡିଆ ସେଣ୍ଟର କି ଓଡ଼ିଶା ସେଣ୍ଟର ଉପରେ କିଛି।